ନମସ୍କାର, ସାଇ ସତ୍ୟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଶୁଣିବା ଆଜିର ସ୍ପେଶାଲ ଷ୍ଟୋରି। ରାଉରକେଲାଠାରୁ 5 କିଲୋମିଟର ଦୂରରେ ଅବସ୍ଥିତ ବନ୍ଧମୁଣ୍ଡା ଅଞ୍ଚଳର ଜାଗାଗୁଡ଼ିକୁ ବିଭିନ୍ନ ଶ୍ରେଣୀର ଲୋକମାନେ ବାହାର ଅଞ୍ଚଳରୁ ଆସି ଜମି ଜବରଦଖଲ କରି ଘର ତିଆରି କରୁଥିବାରୁ ବନ୍ଧମୁଣ୍ଡାରୁ ବିସ୍ଥାପିତ ହୋଇଥିବା ଲୋକଙ୍କ ସହିତ ସବୁବେଳେ ଗଣ୍ଡଗୋଳ ହୋଇଥାଏ। ଗତ ଜୁନ୍ ମାସରେ ପାନପୋଷସ୍ଥିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଦୌଲତ ଚନ୍ଦ୍ରକାର, ଓଡ଼ିଶା ପ୍ରଶାସନିକ ସେବାଙ୍କ ଉପସ୍ଥିତିରେ ଏକ ଶାନ୍ତିପୂର୍ଣ୍ଣ ବୈଠକ କରାଯାଇଥିଲା କି କୌଣସି ଲୋକ ବାହାର ଅଞ୍ଚଳରୁ ଆସି ଜମି ଜବରଦଖଲ କିମ୍ବା ନୂତନ ଘର ତିଆରି କରିପାରିବ ନାହିଁ। ଏହାର ତଦାରଖ କରିବା ଦାୟିତ୍ୱ ବନ୍ଧମୁଣ୍ଡା ରେଳବାଇର IOW ବିଭାଗକୁ ଦିଆଯାଇଥିବା ସତ୍ତ୍ୱେ ନୂତନ ଘରମାନ ଅବାଧରେ ନିର୍ମାଣ ମଧ୍ୟ କରାଯାଉଥିଲା। ଏଣୁ ରେଳବାଇର IOW ବିଭାଗ ପ୍ରତି ସନ୍ଦେହ ଉଠୁଛି କି ଏମାନେ କେତେ ସଫା। ଏଥିପାଇଁ ଉଭୟଙ୍କ ପକ୍ଷ ମଧ୍ୟରେ ବାରମ୍ବାର ଗଣ୍ଡଗୋଳ ହୋଇ ଥାନାରେ ଗୁଡ଼ାଏ କେସ୍ ଦାୟର ହେବାରୁ ପୁନଶ୍ଚ ଆଜି ଦିନ 10ଟା ସମୟରେ ପାନପୋଷ ଉପଜିଲ୍ଲାପାଳ ଉଭୟ ପକ୍ଷକୁ ନେଇ ଶାନ୍ତିପୂର୍ଣ୍ଣ ବୈଠକରେ ଆଲୋଚନା କରି ଭବିଷ୍ୟତରେ ଏହିଭଳି ଗଣ୍ଡଗୋଳ ନ କରିବା ପାଇଁ ଉପଦେଶ ମଧ୍ୟ ଦେଇଥିଲେ।
ସାର୍ ନମସ୍କାର। ମୁଁ ସାଇ ସତ୍ୟ ନ୍ୟୁଜ୍ରୁ ମୁଁ ହେଉଛି ପ୍ରମୋଦ ଆସିଥିଲି। ଆପଣଙ୍କର ଆଜି ଯେଉଁ ଶାନ୍ତି ପ୍ରସ୍ତାବ ଉପରେ ଆପଣଙ୍କର କଥା ଚାଲିଥିଲା, ଆପଣ ବହୁତ ସୁନ୍ଦର ଆପଣଙ୍କର ତା ଉପରେ ଯେଉଁ ଆଲୋଚନା ତ କଲେ, ତାପରେ ସାର୍ ଟିକେ ସମ୍ୟକ ଟିକେ ଧାରଣା ଦେବେ।
ଆମର ଏଠି ବନ୍ଧମୁଣ୍ଡା ଅଞ୍ଚଳରେ ଜୁନ୍ ମାସରେ ଗୋଟେ ବଡ଼ ଧରଣର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଇଥିଲା। ଦୁଇଟା ଗୋଷ୍ଠୀ ମଧ୍ୟରେ ମାରପିଟ ହେଇଥିଲେ। ସେଟା ଗୋଟେ ବଡ଼ ଧରଣର ପ୍ରୋବ୍ଲେମ୍ ହେଇଥିଲା। ତ ତାରିକୁ ପିସ୍ କେମିତି ପ୍ରିଭେଲ୍ ହେବ ସୋସାଇଟିରେ, ତାର ପାଇଁ ଆମେ ଗୋଟେ ପିସ୍ କମିଟି ମିଟିଂ କରିଥିଲୁ ଜୁନ୍ ମାସରେ ଏବଂ ବହୁତ କମ୍ୟୁନିଟିର ଲୋକ ଆସିଥିଲେ, ବହୁତ ଦୁଇ ସାଇଡ଼୍ର ଲୋକ ଆସିଥିଲେ ଆଉ ସବୁ ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ମିଟିଂଟା ହେଇଥିଲା। ଏବଂ ସେ ମିଟିଂରେ ଆମେ କିଛି ପ୍ରସ୍ତାବ ଗ୍ରହଣ କରିଥିଲୁ, ସୋ that ଭବିଷ୍ୟତରେ କେମିତି ସେ ସୋସାଇଟିରେ, ସେ ଲୋକାଲିଟିରେ ପିସ୍ ଆଣ୍ଡ ଟ୍ରାଙ୍କୁଲିଟି ମେଣ୍ଟେନ୍ ହେବ ଆଉ ଧନ ଜୀବନ ରକ୍ଷା ହେବ, ତା ପାଇଁ ଗୋଟେ ଭଲ ଡିସିଜନ୍ଟା ହେଇଥିଲା। ଏବଂ ସେ ଡିସିଜନ୍ କିଛି ମାତ୍ରାରେ ଇମ୍ପ୍ଲିମେଣ୍ଟ ବି ହେଇଛି ଏବଂ ସେଇଟା ଆଉ କେମିତି ସମ୍ପୂର୍ଣ୍ଣ ଭାବରେ ଇମ୍ପ୍ଲିମେଣ୍ଟ ହେବ ଏବଂ ଫର୍ଦର ସେ ଏରିଆରେ କେମିତି ଝଗଡ଼ାଝାଟି ହେବେ ନାହିଁ ଆଉ ପିସ୍ ଆଣ୍ଡ ଟ୍ରାଙ୍କୁଲିଟି ମେଣ୍ଟେନ୍ ହେବ, ତାକୁ ଫଲୋ ଅପ୍ କରିବା ପାଇଁ ଆଜି ଆଉ ଗୋଟେ ମିଟିଂଟା ଆମେ ରଖିଥିଲୁ। ଏବଂ ଉଭୟ ଗୋଷ୍ଠୀଙ୍କର କଥା ପ୍ରାଞ୍ଜଳ ଭାବରେ ଶୁଣିଲୁ। ଯାହା ଯାହା ତାଙ୍କ ଭିତରେ ଆଶା ଆଶଙ୍କା ଥିଲା, ସେଗୁଡ଼ାକ ସେମାନେ ସବୁ କହିଲେ ଏବଂ ପ୍ରଶାସନ ତରଫରୁ ସେମାନଙ୍କର ସହଯୋଗ ନେଇକରି ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ଯେ ସେଠି କୌଣସି ପ୍ରକାର ସେଭଳିଆ ଅନଟୁୱାର୍ଡ଼ ସିଚୁଏସନ୍ କ୍ରିଏଟ୍ ନ ହଉ, ସମସ୍ତେ ଶାନ୍ତିରେ ରୁହନ୍ତୁ।
ସାର୍, ଆପଣଙ୍କର ଆଜି ଆସିଥିଲେ ଆଡ଼ିସନାଲ୍ SP ମଧ୍ୟ ଆସିଥିଲେ, ଆପଣଙ୍କର IIC ମଧ୍ୟ ବନ୍ଧମୁଣ୍ଡାରେ ଆସିଥିଲେ। ସାର୍, କୌଣସି ପ୍ରକାର ସେମାନଙ୍କର ଯେଉଁ ଆଲିଗେସନ୍ ଲଗାଉଛନ୍ତି, କିଛି ଯଦି ତା ଉପରେ କିଛି ଷ୍ଟେପ୍ ନେବାକୁ ହେବ, ତାହେଲେ ତୁରନ୍ତ ସେମାନେ ସାଙ୍ଗେ ସାଙ୍ଗେ IICକୁ ଜଣାଇଲେ କିଛି ଆକ୍ସନ୍ ନେବେ ବୋଲି ଆପଣ ଆଶା କରୁଛନ୍ତି?
ହଁ, ନିଶ୍ଚିତ ଭାବରେ। ଯାହା ବି ସେଠି ସମସ୍ୟା ହେଉଛି, ଯାହା ବି ଘଟଣା ହେଉଛି, ସେ ଲୋକ ନିଜେ ସେ ନିୟମକୁ ହାତକୁ ନ ନେଇକରି, କାନୁନକୁ ହାତକୁ ନ ନେଇକରି, ଯାହା ବି ସମସ୍ୟା ହେଇଛି ସେଇଟା ନିଶ୍ଚିତ ଭାବରେ ପୋଲିସକୁ ଜଣାଇବା ଦରକାର। ପୋଲିସ ତାପରେ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ପୋଲିସ ନେବେ। ସେଇ ଜିନିଷଟା ବି ଆଜି ଏଇଠି ଡିସ୍କସନ୍ କରାଗଲା।
ସାର୍, ଏଇ ଜିନିଷ ଉପରେ ମୁଁ ଆପଣଙ୍କୁ ଟିକେ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ସେକ୍ଟର ବି ବ୍ଲକର କିଛି ଜାଗାରେ ଆମେ ମଧ୍ୟ ଦେଖିଥିଲୁ, କେଉଁଠି ୱାଲ୍ ତିଆରି ହେଉଛି, କେଉଁଠି ଘର ତିଆରି ହେଉଛି। ଯଦି ଏମାନଙ୍କୁ ରେଲୱେ IW ଜଣାଇଲେ ମଧ୍ୟ ଏମାନେ କିଛି ଦିନ ସ୍ଥଗିତ କରୁଛନ୍ତି, ତାପରେ ଆସିକି ତାଠୁ ପଇସା ନେଇକରି ତାପରେ ସେମାନେ ୱାଲ୍ କରିଦେଉଛନ୍ତି। ସେଇ ଉପରେ ଯଦି ଆମେ ସାମ୍ବାଦିକ ତରଫରୁ ଆମେ IICକୁ ଯଦି ଜଣେଇବୁ, କାହିଁକିନା ତାଙ୍କୁ ତ ଜଣେଇଲେ କିଛି ଆକ୍ସନ୍ ହେଉନି, ଯଦି IICକୁ ଜଣେଇବା ଉପରେ କିଛି ଆକ୍ସନ୍ ହେଇପାରେ କି?
ନାଇଁ, ସେଇ ସବୁ ଜିନିଷଟା କେମିତି ଏଭଳିଆ ଜିନିଷ ଆଉ ନ ହେବ, ସେଇଥିପାଇଁ ତ ଆଜିର ମିଟିଂଟା କରାହେଇଥିଲା।
ହଁ ସାର୍।
ମାନେ ଆମର ସମସ୍ୟା ଯେଉଁଟା ରହୁଛି, ଆମେ ଚାହୁଁଛୁ ସମସ୍ୟାର ମୂଳୋତ୍ପାଟନ ହଉ। ସମସ୍ୟାଟା ହେଲା ପରେ କ'ଣ ହେବ କ'ଣ ନ ହେବ, ସେଇଟା ତ ତାର ଚିରାଚରିତ ପ୍ରଥାରେ ହେବ। କିନ୍ତୁ ସମସ୍ୟାଟା ଯେମିତି ନ ହେବ, ସମସ୍ୟାର କାରଣ ଗୁଡ଼ାକ ଆମେ ଆଜି ଡିସ୍କସନ୍ କଲୁ। ଆଉ ଯଦି ସମସ୍ୟାର କାରଣଟା ଆମେ ଯଦି ନ ଯିବା, ତାକୁ ନିବାରଣ ନ କରିବା, ତାହେଲେ ପରବର୍ତ୍ତୀ କାଳରେ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ଆସିବେ, ବିଭିନ୍ନ ପ୍ରକାର ତାର ଉପରେ ଇଣ୍ଟରେଷ୍ଟ ଗ୍ରୁପ୍ ତା ଉପରେ କାମ କରିବେ। ତେଣୁ ଆମେ ଚାହୁଁଛୁ ଯେ ମୂଳରୁ ସମସ୍ୟାଟା ଯେଉଁ ଯେଉଁ ରିଜନ୍ସ ପାଇଁ ସମସ୍ୟା କ୍ରିଏଟ୍ ହେଉଛି, ସେଇଟା ନ ହଉ। ସେଥିପାଇଁ ଆମେ ଅପିଲ କରୁଛୁ। ଆଉ ପରବର୍ତ୍ତୀ କାଳରେ ଯାହା ବି ସେଥିରେ ଡେଭିଏସନ୍ସ ହେବ, ତ ନିଶ୍ଚିତ ଭାବରେ ପୋଲିସ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବ।
ସାର୍, ଏଇ ଯେଉଁ ଜେନେରାଲ ସାଧାରଣ ପବ୍ଲିକ ଯଦି ଯାଇକିରି ସାଙ୍ଗେ ସାଙ୍ଗେ ପବ୍ଲିକର ସାର୍ ସିଏ ବନଉଛନ୍ତି ଏମିତି ଲୋକାଲ ଥାନାରେ, ତାହେଲେ ସେମାନେ କିଛି ଆକ୍ସନ୍ ନେବେ ତ?
ହଁ, ସେଇଟା ତ ଆମେ ଆଜି ମିଟିଂରେ ଡିସ୍କସନ୍ କରିଛୁ, ନିଶ୍ଚିତ ଭାବରେ ନେବୁ।
ଧନ୍ୟବାଦ ସାର୍।
ଏହି ବୈଠକରେ ରାଉରକେଲା ଅତିରିକ୍ତ ଏସ୍ପି ଶ୍ରୀ ବିକ୍ରମ କେଶରୀ ଭୋଇଙ୍କ ସହ ବନ୍ଧମୁଣ୍ଡା ଥାନାଧିକାରୀ ଶ୍ରୀ ସୁଦର୍ଶନ ପଣ୍ଡା ସହଯୋଗ ମଧ୍ୟ କରିଥିଲେ। ରାଉରକେଲାରୁ ପାନପୋଷ ସବ୍ ଡିଭିଜନାଲ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ସହ କ୍ୟାମେରାମ୍ୟାନ୍ ଶ୍ରୀ ଭିର୍ସା ମୁଣ୍ଡା ଓ ସୁନ୍ଦରଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।